News 18 Network.
ନାହାନ୍ତି। ଅଗ୍ନିକାଣ୍ଡ କିଭଳି ଘଟିଲା, ତାର ତଦନ୍ତ ଚାଲିଛି। ଆଗାମୀ ଲୋକସଭା ନିର୍ବାଚନ ଠିକ୍ ସମୟରେ ହେବ ନା ଆଗୁଆ ହେବ, ସେ ନେଇ କଳ୍ପନା ଜଳ୍ପନା ଚାଲିଛି। ନାନା କଥା ଶୁଣିବାକୁ ମିଳୁଛି। ଠିକ୍ ସେହି ସମୟରେ ଏ ଚର୍ଚ୍ଚାକୁ ଆଉ ଟିକେ ବଳ ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କହିଛନ୍ତି, ଆର ବର୍ଷ ନୁହେଁ, ଏ ବର୍ଷ ହୋଇପାରେ ଲୋକସଭା ନିର୍ବାଚନ, କାରଣ ନିର୍ବାଚନର କିଛି ଠିକ୍ ଠିକଣା ନାହିଁ। ଆର ବର୍ଷ ଯେ ନିର୍ବାଚନ ହେବ ତାହା ବି ଜରୁରୀ ନୁହେଁ, ହୁଏତ ଆଗୁଆ ବି ନିର୍ବାଚନ ହୋଇପାରେ। ସେ ବି ଚାହାନ୍ତି ଆଗୁଆ ନିର୍ବାଚନ ହେଉ, ଯେତେ ଶୀଘ୍ର ନିର୍ବାଚନ ହେବ ସେତେ ଭଲ। ନିଜ ସରକାର ଗ୍ରାମୀଣ କାର୍ଯ୍ୟ ବିଭାଗର ଶିଳାନ୍ୟାସ ଉଦ୍ଘାଟନ ଅବସରରେ ଯୋଗଦେଇ ନୀତିଶ ଅଧିକାରୀମାନଙ୍କୁ କହିଛନ୍ତି, ଯାହା ସବୁ କାମ ବାକି ଅଛି ଶୀଘ୍ର ଶୀଘ୍ର ସାରିଦିଅ। ଆସନ୍ତା 21 ତାରିଖରେ ଆମେରିକା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ବିରାଟ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଷ୍ଟ୍ରପତି ଜୋ ବିଡେନ ଓ ପ୍ରଥମ ମହିଳା ଜିଲ୍ ବିଡେନଙ୍କ ନିମନ୍ତ୍ରଣ କ୍ରମେ ଆସନ୍ତା 21ରୁ 24 ତାରିଖ ଯାଏଁ ଆମେରିକାରେ ରହିବେ ପ୍ରଧାନମନ୍ତ୍ରୀ। 21ରେ ପ୍ରଧାନମନ୍ତ୍ରୀ ମୋଦି ନ୍ୟୁୟର୍କରେ ପହଞ୍ଚିବେ। ଅନ୍ତର୍ଜାତୀୟ ଯୋଗ ଦିବସରେ ମୋଦି ଯୋଗ ଦେବେ। ଜାତିସଂଘ ସଚିବାଳୟରେ ଭାରତର ସଂସ୍କୃତିକୁ ନେଇ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ପରେ ସେଠାରୁ ୱାଶିଂଟନ ଗସ୍ତ କରିବେ ମୋଦି। ଜୁନ୍ 22 ତାରିଖରେ ମୋଦିଙ୍କ ପାଇଁ ଷ୍ଟେଟ୍ ଡିନର ପାର୍ଟିର ଆୟୋଜନ କରିଛନ୍ତି ରାଷ୍ଟ୍ରପତି ଦମ୍ପତି। 23 ତାରିଖ ସକାଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହ୍ୱାଇଟ୍ ହାଉସ୍ର ସାଉଥ୍ ଲନ୍ରେ ସ୍ୱାଗତ କରାଯିବ। ଏହା ସହ ସେଠାରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଏହାପରେ ୟୁଏସ୍ କଂଗ୍ରେସକୁ ସମ୍ବୋଧନ କରିବା ସହ କଂଗ୍ରେସ ସଦସ୍ୟଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆମେରିକା ଭାରତ ବିଦେଶ ନୀତି ସଂକ୍ରାନ୍ତ ଫୋରମରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେବେ। ଜନ୍ ଏଫ୍ କେନେଡି ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେବ, ଯେଉଁଥିରେ ଆମେରିକାର ପ୍ରମୁଖ କମ୍ପାନୀର ସିଇଓ ମାନେ ଯୋଗଦେବେ। ସେମାନଙ୍କ ସହିତ ଆଲୋଚନା କରିବା ସହ ଭାରତରେ ନିବେଶ ପାଇଁ ସେମାନଙ୍କୁ ଆମନ୍ତ୍ରଣ କରିବେ ପ୍ରଧାନମନ୍ତ୍ରୀ। ଗସ୍ତ ସମୟରେ ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ନୂଆ ଭାରତର ଭବିଷ୍ୟତ ଖସଡ଼ା ବିଷୟରେ ଆମେରିକାରେ କହିବେ ମୋଦି। ଭାରତ ସରକାରଙ୍କ କରୋନା ପରିଚାଳନା, ଅର୍ଥନୀତି, ଡିଜିଟାଲ ପେମେଣ୍ଟର ଭିତ୍ତିଭୂମି ଆଦି ପ୍ରସଙ୍ଗରେ ଆଲୋଚନା କରିବେ। ପ୍ରତିରକ୍ଷା ଏବଂ ଟେକ୍ନୋଲୋଜି ପ୍ରସଙ୍ଗରେ ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ। ଆଇଆଇଟି ଖଡ଼ଗପୁରର ଛାତ୍ର ଫୈଜାନ ଅହମ୍ମଦଙ୍କ ମୃତ୍ୟୁ ମାମଲାରେ କଲିକତା ହାଇକୋର୍ଟ ଦେଲେ ବଡ଼ ନିର୍ଦ୍ଦେଶ। ଘଟଣାର ତଦନ୍ତ କରୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଯାହା ଉପରେ ସନ୍ଦେହ କରିବ, ତାର ନାର୍କୋ ଆନାଲିସିସ୍ ଟେଷ୍ଟ କରାଇପାରିବ ବୋଲି ହାଇକୋର୍ଟ କହିଛନ୍ତି। ଆସାମର ଫୈଜାନ ଅହମ୍ମଦ ଆଇଆଇଟି ଖଡ଼ଗପୁରରେ ପଢୁଥିଲେ। ଗତବର୍ଷ ଅକ୍ଟୋବର 7ରେ ତାଙ୍କର ମୃତ୍ୟୁ ହୋଇଥିଲା। ହଷ୍ଟେଲ ରୁମ୍ରୁ ତାଙ୍କ ମୃତଦେହ ମିଳିଥିଲା। ଆଇଆଇଟି ଖଡ଼ଗପୁର କର୍ତ୍ତୃପକ୍ଷ ଏହାକୁ ଆତ୍ମହତ୍ୟା ବୋଲି କହିଥିଲେ, କିନ୍ତୁ ମାନି ନଥିଲେ ଫୈଜାନଙ୍କ ପରିବାର ଲୋକେ। ମଟନ ବଳିକୁ ନେଇ ଭାଙ୍ଗିଗଲା ବାହାଘର, ଆଉ ଶିଶୁପାଳ ହୋଇ ଘରକୁ ଫେରିଲା ବର। କନ୍ୟା ପକ୍ଷର ଅଭିଯୋଗ ପରେ ଆସିଛି ବର ପକ୍ଷଙ୍କ ପ୍ରତିକ୍ରିୟା। ମଟନ ପାଇଁ ନୁହେଁ, ବରଂ ଅବ୍ୟବସ୍ଥା ଏବଂ ଦୁର୍ବ୍ୟବହାର ପାଇଁ ବାହାଘର ଭାଙ୍ଗିଥିବା କହିଛନ୍ତି ବର ଓ ତାଙ୍କ ବାପା। ଗତ 11 ତାରିଖ ରାତିରେ ସୁନ୍ଦରଗଡ଼ ସହର ବ୍ରାହ୍ମଣପଡ଼ାର ଜଣେ ଯୁବକଙ୍କ ସହ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଗୁଣ୍ଡେରପୁର ଅଞ୍ଚଳର ଜଣେ ଯୁବତୀଙ୍କର ବିବାହ ସ୍ଥିର ହୋଇଥିଲା। ଅଇଁଠାପାଲି ସ୍ଥିତ ଏକ ହୋଟେଲରେ ସମ୍ବଲପୁରରେ ବାହାଘର ଚାଲିଥିଲା, ଆଉ ବରଯାତ୍ରୀଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହୋଇଥିଲା। ବରଯାତ୍ରୀ ପହଞ୍ଚିବା ପରେ କନ୍ୟା ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଆରମ୍ଭ ହୋଇଥିଲା ଖିଆପିଆ। କିନ୍ତୁ ମାଂସ ଅଧାରୁ ସରିଯାଇଥିଲା, ଆଉ ସେଇଠୁ ଆରମ୍ଭ ହୋଇଥିଲା ଝଗଡ଼ା। ଏହା ଏମିତି ସ୍ତରକୁ ଚାଲିଗଲା ଯେ କନ୍ୟା ପାଇଁ ରୋକଠୋକ ମନା କରିଦେଇଥିଲା। ଆଉ ଏହି ଖବରକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। କନ୍ୟା ପକ୍ଷର ଅଭିଯୋଗ ପରେ ବରପକ୍ଷଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମାଂସ ପାଇଁ ବାହାଘର ଭାଙ୍ଗିଥିବା ଖବରକୁ ଖଣ୍ଡନ କରିଛନ୍ତି ବରପକ୍ଷ। ବର ଓ ତାଙ୍କ ବାପାଙ୍କ କହିବା କଥା, ବରଯାତ୍ରୀଙ୍କ ଅବ୍ୟବସ୍ଥା ଦେଖି ଆମେ କନ୍ୟା ଘର ଲୋକଙ୍କୁ ପଚାରିଥିଲୁ, ତେବେ ସେମାନେ ବର ପିତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଆଉ ଝଗଡ଼ା ଆମେ କରିନଥିଲୁ, ବରଂ କିଛି ସମୟ ପରେ ଆମେ ବାହାଘର କରିବା ପାଇଁ ଅନୁରୋଧ କରିଥିଲୁ ବୋଲି ବରପକ୍ଷ କହିଛନ୍ତି। ତେବେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଆମେ ବାହାଘର କରିବୁ ନାହିଁ ବୋଲି ମନା କରିଦେଇଥିଲୁ।
ସବୁ ଥିଲା, ଖାଲି ମାଂସଟା ସରିଯାଇଥିଲା। ସେ ଟାଇମରେ ଆର୍ଗୁମେଣ୍ଟ ଲାଗିଲେ, ମାଂସ ସରିଯାଇଛି, ଆମେ ଆଗରୁ କହିଥିଲୁ କି ଭଲସେ ଆରେଞ୍ଜମେଣ୍ଟ କରବ, ଆଉ ଏନ୍ତା କେନ୍ତା କଲେ, ଆମେ ଆଗରୁ ତ କହିଥିଲୁ। ମାନେ ମାଫି ମାଗିଲେ, ଯାହା ତ ହେଇଗଲା ହେଇଗଲା, ଆଉ ଆମେ ଏଥିରେ ବ୍ୟବସ୍ଥା କରୁଛୁ ମାଂସର, ଆଉ ଚାଲ ମ୍ୟାରେଜ୍ କର୍ମା ବୋଲେ। ନାଇଁ, ଆମକୁ ମାଂସ ହିଁ ଦରକାର, ମାଂସ ହିଁ ଦରକାର, ଆଉ ତମେ ମାଂସ ଆରେଞ୍ଜମେଣ୍ଟ କର। ସମସ୍ତେ ଗୋଡ଼ ହାତ ଧରିଲେ ବି ତାଙ୍କର କିଛି ବି ରେସ୍ପଣ୍ଡ ନାହିଁ। ଏଇଟା ଦେଖିକରି ମୋତେ ବହୁତ ଖରାପ ଲାଗିଲା କି ଆମର ଘରର ଲୋକମାନେ ଏତ୍କି ମାନେ ମାଫି ମାଗୁଛନ୍ ଆଉ ତାଙ୍କର କିଛି ରେସ୍ପନ୍ସ ନାହିଁ ବୋଲେ ମୋର ଫ୍ୟୁଚରରେ କାଣା ହାଲତ ହେବ, ମୋର ଅବସ୍ଥା, ମୋ ସାଙ୍ଗେ ବି ହେନ୍ତା ଇଏ ହେନ୍ତା ଦେଖିକରି ମତେ ଖରାପ ଲାଗିଲା ଆଉ ମୁଁ ମନା କରିଦେଲି।
ଖାଇବାକୁ ମାନେ ସରିଯାଇଛି, ଆଉ ମାନେ ଆମର କିଛି ଲୋକ ଅଛନ୍ତି, ଆମେ ନ ଖାଇଲେ ନାହିଁ, ବଟ୍ ଯେଉଁମାନେ ଆଉ କିଛି ଲୋକ ଅଛନ୍ତି, ତାଙ୍କର ମାନେ 30-40 ଲୋକ ଅଛନ୍ତି, ତାଙ୍କର ଲାଗି କିଛି ମାନେ ଆରେଞ୍ଜମେଣ୍ଟ କରନ୍ତୁ। ବାକି ସେମାନେ ପୁରା ଷ୍ଟ୍ରିକ୍ଟଲି ମାନେ ଆଡାମେଣ୍ଟ ହେଇଗଲେ କି ମାନେ ଆଉ ଆମେ ଆଉ କରିବୁନି, ଯେଉଁଟା ଅଛି ଖାଅ, ନହେଲେ ନିଜେ ବନ୍ଦୋବସ୍ତ କର, ସେଇ ଟାଇପ୍ର ବିହେଭ୍ କଲେ। ମାନେ ମୋ ଫାଦରକୁ, ଯେଉଁକି ମାନେ ପିଲାର ବାପାକୁ, ସେମାନେ ବହୁତ ମାନେ ରିଉଡ୍ ବିହେଭିୟରରେ ତୁ ତା କରିକିରି ମାନେ ଉଞ୍ଚା ଆବାଜରେ ମାନେ ମିସବିହେଭ୍ କଲେ। କହିଲୁ ଚલો ଠିକ୍ ଅଛି, ଯାହା ହେଲା ହେଲା, ମ୍ୟାରେଜଟା ଷ୍ଟାର୍ଟ କରିଦେବା। ବାକି ସେମାନେ ଆଉ ଆସିଲେନି ମ୍ୟାରେଜ୍ ପାଇଁ, ଆଉ କେହି ବି ଆସିଲେନି। ତାଙ୍କ ପଟୁ ମାନେ ମ୍ୟାରେଜଟାକୁ କଲ୍ଡ ଅଫ୍ କରିଦେଲେ। ବାକି ଏସବୁ ହେଲା ପରେ ବି ମାନେ ସେମାନେ ବହୁତ ଜିନିଷ ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଆଉ ମାନେ ଭିଡ଼ିଓ ମିଡ଼ିଆରେ ସବୁ ମାନେ ପବ୍ଲିସିଟି କରିକି ଛାଡ଼ୁଛନ୍ତି।
ଖାନା ବି ତାଙ୍କର ଅଲରେଡ଼ି 90% ଲୋକ ଖାଇସାରିଲେ। 5 ଜଣ 7 ଜଣ ଯେନ୍ କହୁଛନ୍, ସେମାନେ ଅଲରେଡ଼ି ମାଂସ ସେଠୁ ନେଇକିନା ଗୋଟେ ରୁମ୍ରେ ମଦ ମାଂସ, ଝିଅର ସାଇଡ଼୍ ରୁମ୍ରେ ସେମାନେ ମଦ ମାଂସ ଖାଇଛନ୍। ମାଂସ ଖାଇସାରିଲା ପରେ ପୁଣି ଆସିଛନ୍ ଆଉ କହୁଛନ୍ ମାଂସ ଆମକୁ ଦରକାର କହୁଛନ୍ ଯେ। ସେଇ ଟାଇମ୍ଟା ହେଇଗଲା 12:35। 12:35 ଯେତେବେଳେ ହେଇଥିଲା, ମୁଁ ତାଙ୍କୁ କହିଲି ଯେ ବାବୁ, 12:35 ହେଇଗଲା, ଆପଣ କେତେ ଜଣ ବାକି ଅଛନ୍ତି? ସେମାନେ କହିଲେ ନାଇଁ, ଆମର 5-7 ଜଣ ବାକି ଅଛନ୍ତି। ଠିକ୍ ଅଛି, 5-7 ଜଣଙ୍କ ଲାଗି ଇଏ ଅଛି। ସେ ମୋତେ କହୁଛନ୍ତି ନାଇଁ, 25 ଜଣ ଅଛନ୍ତି। ମୁଁ କହିଲି 25 ଜଣ ଲାଗି ତ ଏବେ ନାଇଁ ହେଇପାରିବ, ମଟନ୍ ନାହିଁ। ନାଇଁ ନାଇଁ, ଆମକୁ ମାଂସ ଦରକାର ବୋଲେ। ଠିକ୍ ଅଛି, ସେଟା ବି ଆମେ ସୁବିଧା କରୁଛୁ। 2 ଜଣ ଯାଇକିନି ସେଠି 50ଟି ପାର୍ସଲ ଆଣିଲେ ଚିକେନ୍। ଆଉ ଜଣେ ଗଲେ ଶାସନ ପାଖର ଢାବାରୁ, ସେଠୁ ସେ 15ଟା ପାର୍ସଲ ଧରିକରି ଆସିଲା। ଆସିଲା ପରେ ବି ସେମାନେ କହିଲେ ଏବେ ଆମର ସାଙ୍ଗମାନେ ସବୁ ଖାଇକରି ପଲେଇଗଲେଣି, ଆଉ ଆମେ ମାଂସ କାଣା କରିବୁ?
ବର ନିଜେ?
ହଁ, ବର, ତାଙ୍କର ଭାଇ, ତାଙ୍କର ବଡ଼ ବାପା, ବାପା, ତାଙ୍କର କାକା, ତାଙ୍କର ଫ୍ୟାମିଲି ମେମ୍ବର ଗୁଡ଼ାକ। ତ ଆମେ କହିଲୁ ଯେ ଦେଖ, ତ ଥାନା ତ ଇଏ ହେଲାଣି, ତମେ ଆକୁ ଇଏ କର। ତାଙ୍କର ବ୍ୟବହାର ଆଉ ଏତେ ଆମେ ମାଫି କ୍ଷମା ମାଗିଲା ପରେ ବି ଆମର ବଡ଼ ବୟସ୍କ ସବୁ ଲୋକ ହାତ ଧରବାର ପର୍ଯ୍ୟନ୍ତ ଗଲେ ବୋଲି, ଗୋଡ଼ ହାତ ପର୍ଯ୍ୟନ୍ତ ଗଲେ ବୋଲି ସେମାନେ ମାନୁନାହାନ୍ତି।
ଆଉ ସେମାନେ ଆମକୁ ବେଶୀ ମିସବିହେଭ୍ କଲେ। ଏଟା ମିଛ କଥା ପୁରା, ମାନେ ସେଟା ସେମାନେ ନିଜେ ପ୍ରଚାର କରୁଛନ୍ତି। ମଟନ୍ ପାଇଁ କିଛି ବାହାଘର ହେଇନି, ବନ୍ଦ ହେଇନି। ମାନେ ଏଇଟା ହେଉଛି ସବୁ କୌଣସି ପ୍ରକାର ଆଇଟମ୍ର ସବୁଥିରେ ଅବ୍ୟବସ୍ଥା ଥିଲା, ସେଥିପାଇଁ ସେଟା ଖାଇବା ପାଇଁ ନାହିଁ, ସେଟା ସେକେଣ୍ଡାରୀ କଥା। କିନ୍ତୁ ସେମାନେ ଆମ ପ୍ରତି ଯେଉଁ ମିସବିହେଭ୍ କଲେ, ସେଟା ଟିକେ ମୋତେ ଖରାପ ଲାଗିଲା। ଆଉ ସେଟା ଆମେ ଟିକେ ଆର୍ଗୁମେଣ୍ଟ ହେଲା ତାଙ୍କ ସାଙ୍ଗରେ, କିନ୍ତୁ ପରେ ସେଟା ସଲ୍ଭ ହେଇଗଲା। ସେମାନେ କିନ୍ତୁ କହିଲେ ଆମେ ଡିସାଇଡ଼୍ କରୁଛୁ ମ୍ୟାରେଜ୍ କରିବୁ କି ନ କରିବୁ, ଏଇଟା ସବୁ ସେମାନେ କହିଲେ। ଲାଷ୍ଟକେ ରାତି 4:30ରେ କି 4ଟାରେ ସେମାନେ ଆମକୁ କହିଦେଲେ ଯେ ଫାଇନାଲ୍ ଆମେ ଆଉ ବାହାଘର କରିବୁନି। ମାନେ ବାହାଘରଟା ଆକ୍ଚୁଆଲି ତାଙ୍କ ପକ୍ଷରୁ ବନ୍ଦ ହେଇଛି, ସେମାନେ ବନ୍ଦ କରିଛନ୍ତି, ମନା କରିଛନ୍ତି ଆମକୁ।
ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହ। ସୁଜିତ, ଗୋଟିଏ ପଟେ ବରପକ୍ଷ କିଛି କଥା କହୁଛନ୍ତି, କନ୍ୟା ପକ୍ଷ କଥା କହୁଛନ୍ତି, କଣ ସତ ଘଟଣା, କିଏ ସତ କହୁଛି, କିଏ ମିଛ କହୁଛି, ଏ ଭିତରେ ପୁରା ଘଟଣା କଣ ଥିଲା?
ଦେଖନ୍ତୁ ସତୀ, ଯେତେବେଳେ ଗତକାଲି ଯେତେବେଳେ ବିଭିନ୍ନ ସୋସିଆଲ ମିଡିଆ କଥା କୁହନ୍ତୁ କି ପେପର କଥା କୁହନ୍ତୁ, ଯେତେବେଳେ ଘଟଣାଟି ସାମ୍ନାକୁ ଆସିଥିଲା, ସେତେବେଳେ ଝିଅ ଘର କହିଥିଲେ କି ମଟନ କୁ ନେଇକି ହିଁ ଯୋଉ ଘର ବାହାଘର ଭାଙ୍ଗି ଯାଇଥିବା କଥା ନେଇକି ଯାହା ସାମ୍ନାକୁ ଆସିଥିଲା। କିନ୍ତୁ ଯେତେବେଳେ ଆମେ ସେ କଥାକୁ ଯୋଉ ବର ଘର ରହିଛି, ବର ଘର ବରପୁତ୍ର କଥା କୁହନ୍ତୁ କିମ୍ବା ତାଙ୍କ ବାପାଙ୍କ କଥା କୁହନ୍ତୁ, ତାଙ୍କର ଯେତେବେଳେ ପ୍ରତିକ୍ରିୟା ରଖିଥିଲୁ, ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ, ସେ ନିଜେ କହିଥିଲେ କି ନାଇଁ, ମାଂସ ପାଇଁ ଘର ବାହାଘର ଭାଙ୍ଗି ନାହିଁ। ଯେତେବେଳେ ଆମେ ଠିକ ସମୟରେ ହିଁ ବରଯାତ୍ରୀ ପହଞ୍ଚି ଯାଇଥିଲୁ, ସେତେବେଳେ କିଛି ଲୋକ 30-40 ଲୋକ ଖାଇ ନଥିଲେ। ତ ଯେତେବେଳେ ତାଙ୍କୁ ହେଇନଥିଲା, ଆମେ ତାଙ୍କୁ କହିଥିଲୁ ଯେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ କହିକି। ସେମାନେ ଓଲଟା ବ୍ୟବସ୍ଥା କରିନଥିଲେ ଆଉ ସେମାନେ ଆମକୁ କହିଥିଲେ ଯେ ଏବେ କରିବା କଥା, ଯଦି ତାଙ୍କୁ ହେଇନି ତାହେଲେ ନିଜ ବ୍ୟବସ୍ଥା ନିଜେ କର ବୋଲି କହିଥିଲେ। ତାକୁ ନେଇକି ପ୍ରଥମେ ଝଗଡା ଆରମ୍ଭ ହେଇଥିଲା। ଝଗଡା ଯେତେବେଳେ ଶାନ୍ତ ହେଇଥିଲା, ଶାନ୍ତ ହେବା ପରେ ବର ଘର ଲୋକେ ଯାହା କହିଥିଲେ କି ବର୍ତ୍ତମାନ ଯେହେତୁ ଯାହା ବି ହେଲା ଭୁଲି ଯାଆନ୍ତୁ, ବର୍ତ୍ତମାନ ବାହାଘର କେମିତି ଅତି ଶୀଘ୍ର କରିବା, ସେ କଥା ନେଇକି ଯେତେବେଳେ କଥା ଉଠେଇଥିଲେ, ସେମାନେ ଝିଅ ଘର ଲୋକେ କହିଥିଲେ କି ଆମେ ବିଚାର କରୁଛୁ, ବିଚାର କରିବା ପରେ ହିଁ କହିପାରିବୁ କି ବାହାଘର କରିବ ନା ନାହିଁ କହିକି। କିନ୍ତୁ ଯେତେବେଳେ ସକାଳ 4ଟା ହେଇଗଲା, 4ଟା ପରେ ସେମାନେ ଆସିକି ଯେତେବେଳେ ବାରମ୍ବାର ବର ଘର ତରଫରୁ କୁହାଗଲା କି ବର୍ତ୍ତମାନ ବାହାଘରଟା କରାଯାଉ, ଲେଟ୍ ହଉଛି, ବିଳମ୍ବ ହଉଛି କହିକି ଯେତେବେଳେ କୁହାଗଲା, ସେମାନେ 4ଟାରେ ସେମାନେ କହିଥିଲେ କି ନାଇଁ, ଆମେ ବାହାଘର କରିବୁନି କି ଆଉ ସେ ଝିଅର ନିଷ୍ପତ୍ତିକୁ ସେମାନେ କହିଥିଲେ କି ନାଇଁ, ବର୍ତ୍ତମାନ ଆମେ ଝିଅ ଘରେ ଆଉ ବାହା କରିବା ପାଇଁ ଚାହୁଁନାହାନ୍ତୁ କହିକି ସେମାନେ ଯେହେତୁ କହିଥିଲେ, ତାପରେ ସେଠୁ ଗୋଟିଏ ଲେଖା ବି ହେଲା କି ଯାହା କିଛି ବି ହେଲା, ବର୍ତ୍ତମାନ ଆମେ ଆପଣଙ୍କୁ ଦୋଷ ଦେବୁନି କି ଆପଣ ଆମକୁ ଦୋଷ ଦେବେ ନାହିଁ, ଏମିତି ଲେଖା ବି ହେଇଥିଲା। କିନ୍ତୁ ପରେ ଦେଖନ୍ତୁ, ଝିଅ ଘର ଲୋକେ ବିଭିନ୍ନ ସୋସିଆଲ ମିଡିଆରେ ଯେତେବେଳେ ମାଂସକୁ ନେଇକି, ଯୋଉ ମଟନ ମାଂସକୁ ନେଇକି ମାଂସ ନ ହେବାରୁ ବିବାହ ଭାଙ୍ଗି ଯାଇଥିବା ନେଇ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ବର ଘରେ ତାକୁ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି ମଟନ ପାଇଁ ହେଇନି, ବରଂ ଆମକୁ ଗାଳି ଗୁଲଜ କରିଛନ୍ତି, ଆମକୁ ମାନେ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି କରିଛନ୍ତି। ଆଉ
ଗୋଟିଏ ପଟେ ଦୁର୍ବ୍ୟବହାର କଥା ବର ପକ୍ଷ କହୁଛନ୍ତି ସୁଜିତ, ଅନ୍ୟପଟେ କନ୍ୟା ପକ୍ଷ କହୁଛନ୍ତି ମଟନକୁ ନେଇ ଗଣ୍ଡଗୋଳ, କିନ୍ତୁ ତାରି ଭିତରେ ଭାଙ୍ଗିଗଲା ବାହାଘର। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ଜୁନ୍ 19ରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଆଉ ଦର୍ଶନ ସମୟକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ସୂଚନା। ସକାଳ 8ଟା ସୁଦ୍ଧା ତାଟି ଖୋଲିବ, 1 ଘଣ୍ଟା ପାରିମାଣିକ ଦର୍ଶନ ହେବ ଏବଂ 7000 ପାରମାଣିକ ଟିକେଟର ବ୍ୟବସ୍ଥା କରାଯାଇଛି। ପାରମାଣିକ ଟିକେଟର ମୂଲ୍ୟ ରହିଛି 100 ଟଙ୍କା। 9ଟାରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ। ରାତି 9ଟାରେ ସେନାପଟା ଲାଗି ନୀତି। କେବଳ ବେଢ଼ା ପରିକ୍ରମା ସହ ପ୍ରସାଦ ଆଣିପାରିବେ ଭକ୍ତ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ।
19 ତାରିଖ ଦିନ ସକାଳ 8ଟା ସମୟରେ ତାପରେ 1 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପରିମାଣିକ ଦର୍ଶନ କରାଯିବ। ତାପରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଥିବେ, ସେମାନଙ୍କ ପାଇଁ ସାହାଣମେଲା ଯେଉଁ ପରମ୍ପରା ରହିଛି, ସେ ସାହାଣମେଲା ପରମ୍ପରା ରହିଛି, ତାକୁ ମଧ୍ୟ ସାହାଣମେଲା 2 ଘଣ୍ଟା କରାଯିବ। ତାପରେ ଆମେ ପ୍ରଭୁଙ୍କ ନୀତି କେମିତି କରିବା, କାହିଁକିନା ବହୁତ ନୀତିର ଅଛି। ଯେଉଁ ନେକ୍ସଟ ଦିନ ପାଇଁ ଆମେ ଯଦି ଠିକ୍ ଟାଇମ୍ରେ ନୀତି ନ ସାରିବା, ତାହେଲେ ଜଗନ୍ନାଥ ରଥଯାତ୍ରା ପାଇଁ ଯେ ଲକ୍ଷ ଲକ୍ଷ ଭକ୍ତ ଆସିଥିବେ, ସେମାନେ ବଞ୍ଚିତ ହେବେ।
ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପରମାଣିକ ଦର୍ଶନ ରହିବ ଏବଂ 8ଟାରୁ 9ଟା ପର୍ଯ୍ୟନ୍ତ ପରମାଣିକ ଦର୍ଶନ ଏବଂ 9ଟାରୁ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରହିବ। ତେଣୁ ତାରି ଭିତରେ ଯେଉଁ ଭକ୍ତମାନେ ଆସିପାରିବେ, ସେମାନେ ଦର୍ଶନ କରିବେ। ଏବଂ ତାପରେ ଅନ୍ୟାନ୍ୟ ନୀତିକାନ୍ତି, ଯେହେତୁ କୁହାଯାଇଛି ଯେ ଉଭା ଆମ ହାତରେ ସମୟ ନାହିଁ, ଅନ୍ୟ ବର୍ଷମାନଙ୍କରେ ଉଭା ପାଇଁ ଯେଉଁ ଗୋଟିଏ ଦିନ ପାଇଥାନ୍ତି, ଏ ବର୍ଷ ସେଇ ସମୟଟି ଯେହେତୁ ଆମେ ପାଉନାହେଁ, ତେଣୁ ସେଇ ସ୍ୱଳ୍ପ ସମୟ ଭିତରେ ଆମକୁ ସବୁ ନୀତିକାନ୍ତି ସାରିକି ପୁଣି ଆସନ୍ତାକାଲିର ରଥଯାତ୍ରାର ପ୍ରସ୍ତୁତି ପାଇଁ ଆମକୁ ମହାପ୍ରଭୁଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ସେନାପଟା ଏବଂ ଅନ୍ୟାନ୍ୟ ଅନେକ ପ୍ରସ୍ତୁତି ଅଛି। ତେଣୁ ସେଗୁଡ଼ିକ କରିବା ପାଇଁ ଆମ ହାତରେ ଯେହେତୁ ସମୟର ଅଭାବ ରହିଛି, ତେଣୁ ଆମକୁ ସୀମିତ ସଂଖ୍ୟକ ଭକ୍ତମାନଙ୍କୁ ଆଲାଉ କରିକି କରିବାକୁ ପଡ଼ିବ। ଅନ୍ୟ ଭକ୍ତମାନେ ଯେଉଁମାନେ ଆସିବେ, ସେମାନେ ବେଢ଼ା ଦର୍ଶନ କରିପାରିବେ।
ଆଉ କେଇଟା ଦିନର ଅପେକ୍ଷା, ପାଖେଇ ଆସୁଛି ଘୋଷଯାତ୍ରା ଏବଂ ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଅନ୍ୟପଟେ ଅଣସର ଘରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାବାହୁ। ଆଜି ମହାପ୍ରଭୁଙ୍କ ସୁସ୍ଥ ଖବର ଗଜପତିଙ୍କୁ ଯିବ। ଗଜପତିଙ୍କୁ ଜଣାଇବା ପାଇଁ ରାଜପ୍ରସାଦ ବିଜେ ନୀତି ହେବ। ସୁଧ ସୁଆରଙ୍କ ଘରୁ ଖଳି ପ୍ରସାଦ ବିଜେ କରାଯିବ। ଚକା ବିଜେ ପରେ ଦଶମୂଳ ଲାଗି ପରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଏପଟେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ବାହ୍ୟ ପ୍ରଦକ୍ଷିଣ ରାସ୍ତା କାର୍ଯ୍ୟ ଶେଷ ହୋଇଛି। ଆଜି ପୁରୀ ଏସ୍ପି, ଜିଲ୍ଲାପାଳ, ଠିକା ସଂସ୍ଥା ଓବିସିସିର ଅନୁଧ୍ୟାନ ପରେ ଘୋଷଣା କରିଛନ୍ତି ଅଧିକାରୀ। ତେବେ ଶ୍ରୀମନ୍ଦିର ସମ୍ମୁଖ ରାସ୍ତା କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ଆଉ 2 ଦିନ ମଧ୍ୟରେ ଶ୍ରୀମନ୍ଦିର ସମ୍ମୁଖ ରାସ୍ତା କାର୍ଯ୍ୟ ଶେଷ ହେବ ବୋଲି ଦାୟିତ୍ୱରେ ଥିବା ଓବିସିସିର ସାଧାରଣ ପରିଚାଳକ ପ୍ରଭାତ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଆସନ୍ତା 19 ତାରିଖରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରିବାର ଭକ୍ତମାନଙ୍କୁ ସୁଯୋଗ ମିଳିବ। ପାରମାଣିକ ଦର୍ଶନ ପାଇଁ 1 ଘଣ୍ଟା ସମୟ ରହିଛି। ପରେ ସର୍ବସାଧାରଣ ଦର୍ଶନ କରିପାରିବେ। ଆଜି ଏସ୍ପି କୁମାର ବିଶାଲ ସିଂ ସିଂହଦ୍ୱାରରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ ପାଇଁ ଦିଆଯାଇଥିବା ପଦକ୍ଷେପର ସମୀକ୍ଷା କରିଥିଲେ। ନବଯୌବନ ଦର୍ଶନ ପାଇଁ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି ବି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 70 ପ୍ଲାଟୁନ ଫୋର୍ସ। ଏଥିସହ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀମନ୍ଦିର ଭିତରେ ଓ ବାହାରେ ମୁତୟନ ରହିବେ। ନବଯୌବନ ଦର୍ଶନ ପାଇଁ ଶ୍ରୀମନ୍ଦିର ନିକଟରେ ବ୍ୟାରିକେଡ୍ କରାଯିବ।
ଚଳିତ ବର୍ଷ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ବ୍ୟବସ୍ଥା କରାଯାଇଛି, ନୀତିକାନ୍ତି ଶୃଙ୍ଖଳିତ କରାଯାଇଛି, ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବାହ୍ୟ ପ୍ରଦକ୍ଷିଣ ମାର୍ଗକୁ ଆଜିଠାରୁ ଉନ୍ମୁକ୍ତ କରାଯାଇଛି। ଲୋକମାନେ ସିଧାସଳଖ ଏହି ବାହ୍ୟ ପ୍ରଦକ୍ଷିଣ ମାର୍ଗରେ ଯାଉଛନ୍ତି ଏବଂ ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଓବିସିସିର ମଧ୍ୟ ଅଧିକାରୀ ଅଛନ୍ତି ପ୍ରଭାତ ପାଣିଗ୍ରାହୀ ସାର୍। ସାର୍, ଯଦି କହିବା, ଆମେ ଯାହା ସୂଚନା ପାଇଲୁ କି ଆଜିଠାରୁ ଏହି କରିଡର ସମ୍ପୂର୍ଣ୍ଣ ଭକ୍ତ ପାଇଁ ଛଡ଼ାଗଲା ଏବଂ କେତେ ରାସ୍ତା ଛଡ଼ାଗଲା, ଭକ୍ତମାନେ କିଭଳି ଭାବେ ଚତୁଃପାର୍ଶ୍ୱରେ ବୁଲିକି ଯାଇପାରିବେ?
ଆମର ଆଉଟର ଏକ୍ସେସର ମିକ୍ସ ଟ୍ରାଫିକ୍ ଲାଇନ୍କୁ ଆମେ ମଙ୍ଗୁ ମଠଠାରୁ କପାଳ ମୋଚନ ହେଇକରି ଉତ୍ତର ପଟ ହେଇକି ଆପଣଙ୍କର SJT ପର୍ଯ୍ୟନ୍ତ, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସ ପର୍ଯ୍ୟନ୍ତ ଗ୍ରାଣ୍ଡ ରୋଡ଼କୁ କନେକ୍ଟ ଆମେ ବର୍ତ୍ତମାନକୁ କରିସାରିଛୁ ଏବଂ ସେ ଆପଣଙ୍କର ସ୍ମୁଥଲି ଭେହିକାଲ ମୁଭମେଣ୍ଟ ଯିବା ପାଇଁ କୌଣସି ପ୍ରକାର ବାଧାବିଘ୍ନ ନାହିଁ।
ଆଚ୍ଛା, ଏପଟେ ସାର୍ ଯଦି କହିବା, ଯେଉଁଗୁଡ଼ିକ ପବ୍ଲିକ ଟଏଲେଟ୍ ଆପଣ କରିଛନ୍ତି, ତ ଗୋଟେ ପର୍ଯ୍ୟଟକ ଯାତ୍ରୀ ଆସିଲେ ସେମାନେ ଯେହେତୁ ଭିତରକୁ ଆଲାଉ ନାହିଁ, ତ ସେମାନେ ସେଠି କେମିତି ତାର ବ୍ୟବହାର କେମିତି କରିପାରିବେ?
ନିଶ୍ଚିତ ଭାବରେ ଆମେ କିଛି କିଛି ପରସେଣ୍ଟରେ ଆମେ ରାସ୍ତା ସେମାନଙ୍କ ପାଇଁ ଦେବୁ, ଯେଉଁଟାକି ଲୋକ ସ୍ମୁଥଲି ଆପଣଙ୍କର ଟଏଲେଟ୍ ଯେଉଁ ଆମେ ବର୍ତ୍ତମାନକୁ ଫଙ୍କସନ୍ କରିବୁ ରଥଯାତ୍ରା ପୂର୍ବରୁ, ଉତ୍ତର ପଟ ଏବଂ ଦକ୍ଷିଣ ପଟ ଏବଂ ପଶ୍ଚିମ ପଟ, ଏ ତିନି ଜାଗାରେ ସେମାନେ ସ୍ମୁଥଲି ସେପଟେ ମୁଭମେଣ୍ଟ କରିକି ସେମାନେ ବ୍ୟବହାର କରିକି ବାହାରକୁ ବାହାରି ପାରିବେ।
ଏଥିପାଇଁ କିଛି ସାଇନେଜ୍ ମଧ୍ୟ ରହିବ ଚାରିପଟେ?
ନିଶ୍ଚିତ ଭାବରେ ଚାରିପଟେ ଆମେ ସାଇନେଜ୍ ରଖିବୁ ଏବଂ ସେ ସାଇନେଜ୍କୁ ଦେଖି ସେମାନେ ସେଇ ଜାଗାକୁ ଯାଇପାରିବେ।
ଆଚ୍ଛା, ଏଇ ଯୋଉ ରାସ୍ତା ଉପରେ ଯୋଉ କିଛି କିଛି ହଡଲ୍ସ ଅଛି, ଅର୍ଥାତ୍ ପଥର ପଥର ସବୁ ରଖାଯାଇଛି, ତ ସେଗୁଡ଼ିକ କେମିତି ସମସ୍ୟା ହେବ ନା ସେଗୁଡ଼ିକ ବି କଢ଼ାଯିବ ସବୁ?
ଆମେ କୌଣସି ପ୍ରକାର ମିକ୍ସ ଟ୍ରାଫିକ୍ ଲାଇନ୍ରେ କୌଣସି ହାର୍ଡଲ୍ସ ରହିବ ନାହିଁ। ଆମର ବର୍ତ୍ତମାନ କ୍ଲିନିଂ ବି ବର୍ତ୍ତମାନ ଚାଲିଛି। ଯେଉଁ ଯେଉଁ ଜାଗାରେ କିଛି କିଛି ଯଦି ରହିଯାଇଥିବ, ତାକୁ ମଧ୍ୟ ଆମେ କ୍ଲିନ୍ କରିକି ଆମେ ବାହାର କରିଦେଉଛୁ, ଯାହାଦ୍ୱାରା କି କୌଣସି ପ୍ରକାର ଅବଷ୍ଟାକଲ ଆସିବ ନାହିଁ।
ଆଚ୍ଛା, ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯୋଉ କାର୍ଯ୍ୟ ହେଇଛି, ଶ୍ରୀମନ୍ଦିର ସାମ୍ନା ପଟେ ଯୋଉ କାର୍ଯ୍ୟ ଅଛି, ସେ କାର୍ଯ୍ୟ ତ ମଧ୍ୟ ଏଯାଏ ସରିନି, ତାକୁ କେତେ ଦିନ ସରିବ?
ନାଇଁ, ତାକୁ ତ ବର୍ତ୍ତମାନ ଆମେ ସରିବା ଉପରେ ଗଲାଣି। 90% ତ ଆମ କାମ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲୁଣୁ। ବର୍ତ୍ତମାନକୁ ଉପରେ ଆମେ ତାକୁ ଗୋଟେ ଡେକୋରେଟିଭ୍ ଆଇଟମ୍ସ କରାହେଉଛି, ଯେଉଁଟାକି ରଙ୍ଗୋଲି କୁହାଯାଉଛି ଏବଂ ଆଉ କିଛି ପରସେଣ୍ଟ ଆପଣ ଯାଉଛି କଲର୍ ମେଷ୍ଟିକ୍ ବୋଲି, ତାକୁ ବି ଆମେ କରୁଛୁ। କଲର୍ ମେଷ୍ଟିକ୍ ଉପରେ ଆପଣ ବର୍ତ୍ତମାନ ଡେକୋରେଟିଭ୍ କୁହାଯାଉଛି, ଯେଉଁଟା ଏସ୍ଥେଟିକ୍ ଲୁକ୍ ଦେବ, ଆପଣଙ୍କର ମନ୍ଦିର ଫ୍ରଣ୍ଟରେ ଦେଖାଯିବ, ଯେଉଁଟାକି ଯେଉଁ ଆସିବେ ବିଭିନ୍ନ ଆଡ଼ୁ ପିଲିଗ୍ରିମ୍ସ ଆସିବେ, ସେମାନେ ତାକୁ ଦେଖିକି ଯେମିତି ଗୋଟେ ମାନେ ନିଜରୁ ଅନ୍ତରରୁ ଗୋଟେ ଖୁସି ଅନୁଭବ କରିବେ।
ଫୈଜନକୁ ହତ୍ୟା କରାଯାଇଥିବା ପ୍ରଥମରୁ ହିଁ ଅଭିଯୋଗ କରି ଆସିଥିଲେ। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଲିକତା ପୋଲିସର ଏକ ଟିମ୍ ଆସାମ ଯାଇ କବର ଖୋଳି ଫୈଜନଙ୍କ ମୃତଦେହ ଆଣିଥିଲେ। ଆଉ ମୃତଦେହର ଦ୍ୱିତୀୟ ଥର ବ୍ୟବଚ୍ଛେଦ ପରେ ସଙ୍ଗୀନ ତଥ୍ୟ ସାମ୍ନାକୁ ଆସିଥିଲା। ମୃତ୍ୟୁ ପୂର୍ବରୁ ଫୈଜନଙ୍କ ଶରୀରରେ ଅନ୍ତର୍ନିହିତ ଆଘାତ ଥିବା ସ୍ପଷ୍ଟ ହୋଇଥିଲା। ଏହା ଜଣାପଡ଼ିବା ପରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍କୁ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ରେଷ୍ଟୁରାଣ୍ଟରେ ଗଣ୍ଡଗୋଳ କରି ଆଇଏଏସ୍ ଓ ଆଇପିଏସ୍ ଅଫିସର ନିଲମ୍ବିତ। ରାଜସ୍ଥାନ ଅଜମେର ଉନ୍ନୟନ ଅଥରିଟିର କମିଶନର ଆଇଏଏସ୍ ଅଫିସର ଗିରିଧର ଓ ଗଙ୍ଗପୁର ଓଏସଡି ତଥା ଆଇପିଏସ୍ ଅଫିସର ସୁଶୀଲ କୁମାର ବିଷ୍ଣୋଇଙ୍କ ସମେତ 5 ଜଣଙ୍କୁ ନିଲମ୍ବନ କରିଛନ୍ତି ରାଜସ୍ଥାନ ସରକାର। ନୂଆ ପୋଷ୍ଟିଂକୁ ନେଇ ଆଇପିଏସ୍ ସୁଶୀଲ ବିଷ୍ଣୋଇ ଏକ ପାର୍ଟି ଦେଉଥିଲେ, ଯେଉଁଥିରେ ଗିରିଧର ସାମିଲ ହୋଇଥିଲେ। ପାର୍ଟି ସାରି ଫେରିବା ବେଳେ ରାସ୍ତା କଡ଼ରେ ଥିବା ରେଷ୍ଟୁରାଣ୍ଟ ନିକଟରେ ସମସ୍ତେ ରହିଥିଲେ। ରେଷ୍ଟୁରାଣ୍ଟରେ ୱାଶରୁମ୍ ବ୍ୟବହାର କରିବାକୁ ସେମାନେ ଷ୍ଟାଫ୍କୁ ଡାକିଥିଲେ। ଏହି ସମୟରେ ରେଷ୍ଟୁରାଣ୍ଟ ଷ୍ଟାଫ୍ଙ୍କ ସହ ସେମାନଙ୍କର ପାଟିତୁଣ୍ଡ ହୋଇଥିଲା। ରେଷ୍ଟୁରାଣ୍ଟରେ ଜଣେ ଷ୍ଟାଫ୍କୁ ଆଇପିଏସ୍ ସୁଶୀଲ ଚାପୁଡ଼ା ମାରିବା ପରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ସଙ୍ଗେ ସଙ୍ଗେ ସୁଶୀଲ କୁମାର ଫେରି ଯାଇଥିଲେ। କିଛି ସମୟ ପରେ କିଛି ପୋଲିସ କର୍ମଚାରୀଙ୍କୁ ନେଇ ରେଷ୍ଟୁରାଣ୍ଟରେ ପହଞ୍ଚିଥିଲେ ଏବଂ ଷ୍ଟାଫ୍କୁ ପ୍ରବଳ ମାଡ଼ ବି ମାରିଥିଲେ। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଦୁଇ ବରିଷ୍ଠ ଅଧିକାରୀଙ୍କ ସମେତ 5 ଜଣଙ୍କୁ ନିଲମ୍ବନ କରାଯାଇ ଘଟଣା ତଦନ୍ତ ଆରମ୍ଭ ହୋଇଛି।